ଓଡ଼ିଶା ବିଦ୍ୟୁତ କର୍ମଚାରୀ ଏବଂ ଇଞ୍ଜିନିୟରମାନଙ୍କର ଆଜି ଧାରଣା ଚାଲିଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ଆଚିଭମେଣ୍ଟ ଆୱାର୍ଡ ପାଇଥିବା ବେଳେ ଅନ୍ୟପଟେ କିଛି କର୍ମଚାରୀମାନେ ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି ବା ଟାଟା ଅଣ୍ଡରରେ କାମ କରୁଛନ୍ତି, ସେମାନେ ଆଜି ଧାରଣାରେ ବସିଛନ୍ତି। ତେବେ ସେମାନେ କାହିଁକି ଧାରଣାରେ ବସିଛନ୍ତି, କ'ଣ ସେମାନଙ୍କର ଦାବି ରହିଛି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆଜି ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି ଏବଂ କେଉଁ କେଉଁ ମୁଖ୍ୟ ଦାବି ନେଇକି ଆଜି ଧାରଣାରେ ଅଛନ୍ତି?
ମୁଁ ଶ୍ରୀ କେଦାରନାଥ ଷଡ଼ଙ୍ଗୀ, ଫାଇନାନ୍ସ ସର୍ଭିସ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ଏକତା ମଞ୍ଚର ଏ ଯେଉଁ ସେସୁ ଇଞ୍ଜିନିୟର୍ସ ଏମ୍ପ୍ଲୟିଜ୍ ଇଞ୍ଜିନିୟର୍ସ ଏକତା ମଞ୍ଚର ଜଣେ ସଭ୍ୟ, ସେଫାର ସଭ୍ୟ। ଆଜି ମୁଖ୍ୟ ଦାବି ଭିତରେ ଆମର ରହିଛି 175 କର୍ମଚାରୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବା ସେସୁ ରୋଲ୍, ମାନେ ଟିପିସିଓଡିଏଲ୍ ରୋଲ୍ରେ ନାହାନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆମର ଦାବି। ସେମାନେ ସେସୁ ପିରିୟଡ଼ରେ ପ୍ରାୟ 10-15 ବର୍ଷ ମାନେ ବହୁତ ଅଳ୍ପ ପଇସା, ଅର୍ଥ ମାଗଣାରେ ଖଟୁଛନ୍ତି। ତେଣୁ ତାଙ୍କର ଏଇଟା ପେଟ ପାଟଣାର କଥା। ଆମେ 2 ବର୍ଷ ହେଲା ଏ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ବିଭିନ୍ନ ସ୍ତରରେ ଆଲୋଚନା କରି କରି ସେ ଆଲୋଚନା ଆଲୋଚନାରେ ରହିଗଲା। ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ କରାଗଲା ନାହିଁ, ତାର ପ୍ରତିକାର କିଛି କଲେନି ସେ। ତେଣୁ ସେଇଟା ହେଉଛି ମୁଖ୍ୟ ଦାବି। 121 ସାଧାରଣ କର୍ମଚାରୀ ଏବଂ ଇଞ୍ଜିନିୟର୍ସ ତା ଦେହରେ 39 ଆଉ କ୍ଲରିକାଲ 15 ଜଣ ଅଛନ୍ତି। ଏମିତି 175 ଲୋକଙ୍କର ଏଇଟା ପେଟ ପାଟଣାର କଥା। ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ଆମର ଟିପିସିଓଡିଏଲ୍ ଯେଉଁ ଏକ୍ସ ସେସୁ ପିରିୟଡ଼ରେ ଆମର ଯେଉଁ ପିଏଫ୍ର ଲୋକମାନଙ୍କର ଯେଉଁ ପିଏଫ୍ରେ କଣ୍ଟ୍ରିବ୍ୟୁସନ୍ ସେମାନେ କରନ୍ତି, ସେଇଟା ବହୁତ ଦିନ ଧରି 2010 ମସିହାରୁ ଆଜି ପର୍ଯ୍ୟନ୍ତ ସେଟାକୁ ପ୍ରପରଲି ଇନଭେଷ୍ଟମେଣ୍ଟ ନ କରି, ଏନ୍ପିଏସ୍ ନ କରି, ଗଭର୍ଣ୍ଣମେଣ୍ଟର ଯେମିତି ଏନ୍ପିଏସ୍ ହେଇଛି ଏବଂ ଯେମିତି ଟିପିସିଓଡିଏଲ୍ର ଏନ୍ପିଏସ୍ ହେଇଛି, ଆମେ ଯେହେତୁ ଟିପିସିଓଡିଏଲ୍ ଏଠିକି ଆସୁଛୁ, ଆମର ଫେଭରେବୁଲ୍ ସର୍ଭିସ କଣ୍ଡିସନ ଅନଫେଭରେବୁଲ୍ ନ କରିବା ପାଇଁ ସେଇ କଣ୍ଡିସନରେ ଆମକୁ ଏନ୍ପିଏସ୍କୁ ନେବା କଥା। କିନ୍ତୁ ଏ ଟାଟା ଆସିଲା ପରେ ସେମାନେ ତାକୁ ଆଗରୁ ଆମର ସେ ଏନ୍ପିଏସ୍ ଭଳିଆ 10% କଟା ହେଇ ରହୁଛି। ଟାଟା ଆସିଲା ପରେ ତାକୁ ପୁଣି ପ୍ରୋଭିଡେଣ୍ଟ ଫଣ୍ଡ ମାନେ ଆରପିଏଫ୍ସି କି ପଠେଇବା ପାଇଁ ଯେଉଁ କରିଛନ୍ତି, ଯେଉଁଟା ଆମେ ଆମ ଏମ୍ପ୍ଲୟି ମାନେ ବହୁତ ଲସ୍ କରିବେ। ସେଥିପାଇଁ ଆମର ଏଇଟା ମୁଖ୍ୟ ଡିମାଣ୍ଡ ଯେ ଏଇଟାକୁ ଏନ୍ପିଏସ୍ କରାଯାଉ ହେଲା। ଆଉ ତା ଭିତରେ ୟେସ୍, ଆଉ ତା ଭିତରେ ଆମର କିଛି ଡିସିପ୍ଲିନାରୀ ଅଥରିଟି ଚେଞ୍ଜ କରାହେଇଛି, ଯେଉଁଟାକି ଭେଷ୍ଟିଂ ଅର୍ଡର ଯେଉଁଟା ଓଇଆରସି କରିଥିଲା, ସେ ଭେଷ୍ଟିଂ ଅର୍ଡର ଏଇଟା ସମ୍ପୂର୍ଣ୍ଣ ବିରୋଧୀ। ଆମେ ତାକୁ ବିରୋଧ କରୁଛୁ ଏବଂ ଯେଉଁ ସେସୁ ପିରିୟଡ଼ରେ ଯେଉଁଭଳି ଡିସିପ୍ଲିନାରୀ ଅଥରିଟି ଥିଲା, ସେଇଭଳିଆ ଆମ ଅଫିସରମାନଙ୍କୁ ଟ୍ରିଟ୍ କରାଯାଉ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯିବ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ମାଧ୍ୟମରେ ଯେଉଁ ସେମାନଙ୍କର ଯେଉଁ ପ୍ରାପ୍ୟ, ଯେଉଁଭଳି ଭାବରେ ସେମାନେ ସେଥିରେ ଯୋଡ଼ି ହେବା କଥା, ଏସବୁ ଦାବିକୁ ନେଇ ସେମାନେ ଆଜି ଧାରଣାରେ ବସି ରହିଛନ୍ତି ଏବଂ ଧାରଣା ଅହରାତ୍ର ଧାରଣା ଚାଲିଛି। ତେବେ ଯଦି ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶ ବେଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।